ଏବଂ ଓଡ଼ିଶା ରାଜନୀତିରେ କ'ଣ ହେଇପାରେ, ଆସନ୍ତୁ ପଚାରିବା ସତ୍ୟନାରାୟଣ ଶତପଥୀ ଠାରୁ। ଆଜ୍ଞା, ଆପଣ ଜଣେ ଯୁବନେତା ଏବଂ କୋଶଲ ରାଜ୍ୟରେ ଆପଣଙ୍କର ବହୁତ ପ୍ରଭାବ ଅଛି ଏବଂ ବିଭିନ୍ନ ସମୟରେ ଆପଣ ସଂଗଠନ ଏବଂ ଯୁବଙ୍କ ବହୁତ ଉତ୍ସାହିତ କରିବାର ଆପଣ କାର୍ଯ୍ୟକ୍ରମ କରୁଛନ୍ତି। ସେ ସମ୍ବନ୍ଧରେ ଆପଣ ତିନୋଟି ରାଜ୍ୟରେ ଯେଉଁ ବିଜେପିର ଯେଉଁ ଭାରି ମତରେ ଜିତିଲା, ସେ ସମ୍ବନ୍ଧରେ କିଛି ଅବଗତ କରନ୍ତୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ।
ପ୍ରଥମରେ ତ ମୁଁ ଆମ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋଦିଙ୍କ ଲୋକମୁଖୀ ଯୋଜନାରେ ଅତ୍ୟନ୍ତ ଖୁସି ହୋଇ ସେମାନେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିଛନ୍ତି, ଭୋଟ ଦେଇଛନ୍ତି। ଆଉ ଆମର ଭାରତୀୟ ଜନତା ପାର୍ଟିର ଯେତେ ବି କାର୍ଯ୍ୟକର୍ତ୍ତା ଅଛନ୍ତି ତିନୋଟି ରାଜ୍ୟରେ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆଉ ଆଗାମୀ ଦିନରେ ଯେଉଁ ଆପଣ କହୁଛନ୍ତି ଓଡ଼ିଶାର କଥା, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏହାର ସୁନିଶ୍ଚିତ ମାତ୍ରାରେ ପ୍ରଭାବ ପଡ଼ିବ ଆଉ ଭାରତୀୟ ଜନତା ପାର୍ଟି ଏଠାରେ 2024 ନିର୍ବାଚନରେ ବିଜୟୀ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଯେଉଁଟାକି ଆପଣ ନରେନ୍ଦ୍ର ମୋଦିଙ୍କର କଥା କୁହନ୍ତୁ, ନରେନ୍ଦ୍ର ମୋଦି ବିଗତ ତାଙ୍କ 9 ବର୍ଷ କାଳରେ ଅନେକ ଲୋକମୁଖୀ ଯୋଜନା କରିଛନ୍ତି। ଆପଣଙ୍କର ଉଜ୍ଜଳା ଯୋଜନାଠୁ ନେଇକରି ଆପଣଙ୍କର ମହିଳାଙ୍କ ପାଇଁ, କୃଷକଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିଛନ୍ତି। ତାହାର ଆଜି ପ୍ରଭାବ ପଡ଼ୁଛି ସମଗ୍ର ଭାରତବର୍ଷରେ ଆଉ ରାଜଗାଙ୍ଗପୁରରେ ବି ପଡ଼ିବ। ରାଜଗାଙ୍ଗପୁରର ଜନସାଧାରଣ ଭାଜପା ସାଙ୍ଗରେ ଅଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜଗାଙ୍ଗପୁରରେ ବହୁତ ସଂଖ୍ୟାରେ ଆମର ବିଧାୟକ ଏଠି ନିର୍ବାଚିତ ହୋଇ ବିଧାନସଭାକୁ ଯିବେ ବୋଲି ମୁଁ ଆଶା କରୁଛି।
ଆପଣ କୋଶଲ ରାଜ୍ୟ ପାଇଁ ମଧ୍ୟ ଆନ୍ଦୋଳନ କରୁଛନ୍ତି। କୋଶଲ ରାଜ୍ୟରେ ଆପଣ ଯଦି ଆନ୍ଦୋଳନ କରୁଛନ୍ତି, ତାହେଲେ ଏଥିରେ ବିଜେପିର ସହିତ କୋଶଲର କ'ଣ ସମ୍ପର୍କ ଅଛି?
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଥମରୁ ବି କହିଛେ, ଆଜି ବି କହୁଛେ, ଫାଷ୍ଟରେ ମାଟି, ତାପରେ ପାର୍ଟି। ଆମେ ଆଗ ମାଟିକୁ ଦେଖୁ, ତାପରେ ପାର୍ଟିକୁ ଦେଖୁ। କୌଶଲ ହେଉଛି ମୋର ମାଟି ଆଉ ବିଜେପି ହେଉଛି ମୋର ପାର୍ଟି।
ଉକ୍ତ ବିଜୟ ଶୋଭାଯାତ୍ରାରେ କାସବାଲ ମଣ୍ଡଳ ବିଜେପି ସଭାପତି ଦୀପକ ଏକାଙ୍କ ନେତୃତ୍ୱରେ ନରସିଂହ ମିଞ୍ଜ, ସୁରେନ୍ଦ୍ର ଦେହୁରୀ, ବାସୁଦେବ ସାହୁ, ସତ୍ୟନାରାୟଣ ଶତପଥୀ, ଗାଙ୍ଗୀ କିଣ୍ଡୋ, ଓମକାର ସିଂଦେଓ, ଅନିଲ ବାର୍ଲା, ସବିତା କୁଜୁର, ଅଜିତ ମିଞ୍ଜଙ୍କ ସହ ବହୁ ସ୍ଥାନୀୟ ନେତାକର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।